ବିଧାନସଭାରେ କଂଗ୍ରେସ ବିଧାୟିକା ସୋଫିଆଙ୍କ ଝଡ଼। ପ୍ରଶ୍ନ ବାଣରେ ବିରୋଧୀଙ୍କୁ ପିଆଉଛନ୍ତି ପାଣି। ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ନିଶାନାରେ ବିଜେଡି, ବିଜେପି। କଥା କଥାରେ ଟାର୍ଗେଟ କରୁଛନ୍ତି, ବିଜେପିର ପୋଲ୍ ଖୋଲୁଛନ୍ତି। ବିଧାନସଭାରେ ପୂର୍ବ ସରକାରର ଗୋହି ପୁରାଣ ଖୋଲି ଦେଉଛନ୍ତି। ସ୍ପଷ୍ଟ ଏବଂ ରୋକଠୋକ କହୁଛନ୍ତି, ଆଉ ପଛ ଆଗ କିଛି ବି ଦେଖୁନାହାନ୍ତି ସୋଫିଆ। କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋସ ନୂଆକରି ବିଧାୟିକା ଭାବେ ନିର୍ବାଚିତ ହେବା ପରେ ପୁରା ଆକ୍ସନ ମୋଡ୍ରେ ଅଛନ୍ତି। ବାପାଙ୍କଠୁ ଦିପାଦ ଆଗରେ ସୋଫିଆ। ସେ ସ୍ପଷ୍ଟ କଥା କହୁଛନ୍ତି ଆଉ ବିଜେପି ବିଜେଡିର ମେରୁଦଣ୍ଡକୁ ଦେଖି ପ୍ରହାର କରୁଛନ୍ତି। ଚଳିତ ବିଧାନସଭାରେ ସୋଫିଆଙ୍କ ପ୍ରଶ୍ନରେ ଘାଇଲା ହୋଇଥିଲା ବିଜେପି ସରକାର। ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୋହନ ସରକାର ଥତମତ ହୋଇଥିଲା। ସୋଫିଆ ଜଣେ ଉଚ୍ଚଶିକ୍ଷିତା ସହ ଜଣେ ସଫଳ ମହିଳା ବ୍ୟବସାୟୀ ନାଁରେ ବେଶ୍ ଜଣାଶୁଣା। ବାପାଙ୍କ ଆଶା ଭରସାକୁ ପାଥେୟ କରି ସୋଫିଆ ବିଧାୟିକା ଭାବେ ଗାଦିରେ ବସିବା ପରେ ପୂର୍ବ ସରକାର ଓ ବର୍ତ୍ତମାନ ସରକାରକୁ କାଠଗଡ଼ାକୁ ଟାଣୁଛନ୍ତି। କଟକ ସହର ଆଜି ବି ଅବହେଳିତ। ପୂର୍ବ ସରକାର ଧର୍ମକୁ ଆଖିଠାର ମାରିଲା ଭଳି କଟକ ସୁଭାଷ ବୋଷ ବସ୍ ଟର୍ମିନାଲ କରିଦେଲେ, କିନ୍ତୁ ଆଜି କଟକର ଅନେକ ସ୍ଥାନରେ ଲୋକେ ହନ୍ତସନ୍ତ ହେଉଛନ୍ତି। 24 ବର୍ଷର ବିଜେଡି ସରକାର ଜଣକ କଥାରେ ଉଠ ବସ ହେଉଥିଲା। ପୁରା ଓଡ଼ିଶାରେ ବୁଲି ଆସିଲେ କାଁ ଭାଁ ସ୍ଥାନରେ ବିକାଶର ଚିତ୍ର ଦେଖିବାକୁ ମିଳିବ, କିନ୍ତୁ ଅଧାରୁ ଅଧିକ ସ୍ଥାନରେ ଲୋକେ ଆଜି ବି ଅବହେଳିତ। ତେଣୁ ବିଜେଡି ସରକାର ଯାହା କରିଛି ତାହା ସମସ୍ତଙ୍କୁ ଜଣା। ଠିକ୍ ସେହିଭଳି ବର୍ତ୍ତମାନର ନୂଆ ସରକାର ବିଜେପିକୁ ମଧ୍ୟ ଖୁବ୍ ଧୋଲାଇ କରିଥିଲେ ସୋଫିଆ। ସେ ସୁଭଦ୍ରା ଯୋଜନା ହେଉ କିମ୍ବା ପିଏମ୍ କିଷାନ, ପ୍ରତି ଯୋଜନାକୁ ନେଇ ସଠିକ୍ ଢଙ୍ଗରେ ଉପସ୍ଥାପନା କରିଥାନ୍ତି ସୋଫିଆ। ବିଜେପି ସରକାର କରିବାର 100 ଦିନରୁ ଅଧିକ ହେଲାଣି, କିନ୍ତୁ ସେଇଭଳି ଗୋଟିଏ ବି ଆଖିଦୃଷ୍ଟିଆ କାମ କରିପାରିଲାନି। କେବଳ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେଇଦେଲେ କାମ ହେବନି। ଜଣେ ମହିଳା 10,000 ଟଙ୍କାରେ କ'ଣ କରିବ ବୋଲି ସୋଫିଆ ପ୍ରଶ୍ନ କରିଥିଲେ। ସୋଫିଆଙ୍କ ସ୍ପଷ୍ଟ କଥା ଓ ସଠିକ୍ ଢଙ୍ଗରେ ଉପସ୍ଥାପନାକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହୁଏ। କାରଣ କଂଗ୍ରେସ ବିଧାୟିକା ସୋଫିଆଙ୍କ କଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅନେକ ସମୟରେ ସୋସିଆଲ ମିଡିଆ ୟୁଜର୍ସ କମେଣ୍ଟ କରନ୍ତି ଆଉ ଲେଖନ୍ତି, ସୋଫିଆଙ୍କ ପ୍ରଶ୍ନରେ ଦମ୍ ଅଛି। ତେଣୁ ବିରୋଧୀ ବିଧାୟିକା ଭାବେ ବିଜେଡି ବିଜେପିକୁ ସୋଫିଆ ହଳ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Republic Odisha.